ତା ସାଙ୍ଗରେ ଭାଇ ଟିକେ ବ୍ୟବସ୍ଥା ଟିକେ କରିବେ।
ଖାଇବା ପିଇବା କଥା କହୁଛନ୍ତି, ହଁ, ସେ ବ୍ୟବସ୍ଥା ଅଛି। ସକାଳ ପହଞ୍ଚିଲେ ଟିଫିନ ଫିଫିନ ଅଛି।
ଖାଇବା ଖାଇବା ବ୍ୟବସ୍ଥା ଟିକେ, ପିଇବା ବ୍ୟବସ୍ଥା ଟିକେ। ଆରେ କଣ କରିବା, ଆମର ଇଏ ବାଁସୁରିଆ କୀର୍ତ୍ତନ ଧରିବା।
ହଁ, ଧରୁନା।
କରିବା, ଆମ ସବୁ ପିଲା ଯିବେ ନା? ପିଲା ମନା କରୁଛନ୍ତି।
ପିଲା ଯିବେ। ପିଲା ଟିକେ ଧାନ କଟା ରହୁଛି ତ, ସେଥିପାଇଁ ପିଲା ଟିକେ ଏପଟ ସେପଟ ହଉଛନ୍ତି।
ନା, ପିଲା କଣ ନା ଦେଖ, କୀର୍ତ୍ତନ ଦଳ ଗଲା ବେଳକୁ କଣ ପିଲାମାନେ କଣ ଧାନ ଖଟି ଖଟିକି ଆସିଥିବେ, ଟିକେ ରେଷ୍ଟ ନ ନେଇ ଖଟିବାକୁ ଗଲା ବେଳକୁ ଟିକେ ଚିଡି ଯାଉଛନ୍ତି।
ହେଲେ ବି ଗୋଟେ ଆମର ଗୋଟେ ହରିନାମ ଆମେ ନବା ନା ଆଉ। ଆଉ କଣ?
ମନା କଲୁ।
ହଁ, ଆମେ ଆଉ ଆମର ଗୋଟେ ତ ଗୋଟେ ହେଇଯାଇଛି, ଛୋଟ ପିଲା ଯାଉଛନ୍ତି, ରାଧାକୃଷ୍ଣ ଯାଉଛନ୍ତି ନା ତ ହଉଛି। ଆମର ତ ବର୍ତ୍ତମାନ ଗୋଟେ ହାଇଲାଇଟ ଉପରେ ଅଛି ଆମର, ନା କଣ? ଆରେ ମନୁଆ, ହଁ, ଚଲେଇବା ଆଉ। ହଁ, ହଉ, ମୁଁ ତାଙ୍କୁ ଜବାବ ଦେଇ ଦଉଛି।
ଜବାବ ଦିଅ।
ହଁ, ଜବାବ ଦେଇ ଦଉଛି ତାଙ୍କୁ, ଯିବା ଆଉ କଣ ହେଲା।
କିଛି କହିଛ ତାକୁ?
ମୁଁ କହି ମୁଁ ତ ବ୍ୟବସ୍ଥା ମୁଁ କରୁଛି, ବ୍ୟସ୍ତ ହବାର ନାହିଁ। ଅସମ୍ମାନ ତ କୋଉଠି ଦଳ ହବନି, ସବୁଆଡେ ସମ୍ମାନ ପାଇକି ଆମେ ଆସିବା। ହଁ, ଆମେ ସିଲ୍ ନେଇକି ଆଉଛନ୍ତି ଇଆଡୁ ସିଆଡୁ, ଆଉ କଣ ଏଠି କଣ ଅଛି? ହଁ।
ଏ ଭାଇ ଏଇଠି ବସି, ଭାଇ ଏଇଠି ଅଛି।
ଫୋନ ଆଇଲେଣି।
ହଁ, ଏଇ ଭାଇ ବସି, ତାଙ୍କ ଘର କତିକି ଯାଇଥିଲେ, ତାଙ୍କ ଘର କତିକି ଯାଇଥିଲେ, ଘରେ କହିଲେ ସେ ବାହାରେ ଅଛନ୍ତି। ଏଇ ଭାଇ ତ ବସିଛନ୍ତି ଏଇଠି ଆଉ।
ଆଜ୍ଞା, ଏବେ ତ ମୁଁ କଥା ହଉଥିଲି ପିଲାଙ୍କ ସାଙ୍ଗରେ, ଆମେ ଯିବୁ ଆଉ ଆପଣଙ୍କର ବହଡିଅ ତ।
ହଉ ଭାଇ ଆସ, ଏଇ ବସିଛନ୍ତି, ଆମେ କଥା ହେଇଯିବା ଏଇଠି ଆଉ।
ହଁ ଆଜ୍ଞା, ଆମେ ନିଶ୍ଚିତ ଯାଇ ପହଞ୍ଚିବୁ ଆଉ। ହଁ, ଆପଣଙ୍କର ଆଉ ଗାଦିକି ଆମେ ଆଉ ଛାଡି ପାରିବୁ ଆଉ? ଯାହା ହଉ ଆପଣ ଯାଇ ପହଞ୍ଚିବୁ ନା।
ଆମେ ଆସିଥିଲୁ ଛଦେଶ୍ୱର ଆସିଥିଲୁ। ଭାଇ କଥା ହଉଛନ୍ତି, କଥା ହେଲେଣି ଭାଇ କଥା?
ଆଜ୍ଞା।
କଥା ହେଇସାରିଲେଣି?
ହଁ ଭାଇ, ମୁଁ ଟିକେ ପରେ ଆପଣଙ୍କୁ କରୁଛି। ଆମେ କନଫର୍ମ ଆଜ୍ଞା ଯିବୁ ଆଜ୍ଞା, ଆପଣ ବ୍ୟସ୍ତ ହବାର ନାହିଁ। ହଁ ଆଜ୍ଞା, ହଉ, ମୁଁ କଲ୍ ବ୍ୟାକ୍ କରୁଛି ଆପଣଙ୍କୁ।
ଭାଇ, ଆସିଥିଲୁ ଆପଣଙ୍କ ସଦସ୍ୟରୁ, ଆମର ଯୋଉ ଆସୁନି ଆମର 14 ତାରିଖ ଧନୁ ସଂକ୍ରାନ୍ତି।
ଆଜ୍ଞା।
16 ତାରିଖ।
16 ତାରିଖ ଅଛି ଆମକୁ, ହଁ, ଆମର ଘର ପ୍ରତିଷ୍ଠା।
16 ତାରିଖ। ଆଜ୍ଞା।
ସେଦିନ ଆମର କୀର୍ତ୍ତନ ହବ।
ଆଜ୍ଞା, ଅଷ୍ଟପ୍ରହରୀ ନା?
ହଁ, ଅଷ୍ଟପ୍ରହରୀ କରିବୁ।
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ହବ।
ହଁ।
ଆଉ ତେଣୁକରି ନିମନ୍ତ୍ରଣ କରିବାକୁ ଆସିଥିଲୁ, ଆଉ ଯିବେ ଆପଣ?
ହଁ, ଯିବା ତ।
ଆଉ କଣ କେମିତି ନଉଛନ୍ତି କହିବେ ଆଉ।
ନିଶ୍ଚିତ। ନା, ଆମର ତ ଆମେ ଏଇ ତ ବାଁସରିଆ ଯିବୁ ଆମେ। ଆମର ସେ ଭାଇ ଏବେ ଏଇ ଜଷ୍ଟ ଫୋନ କରିଥିଲେ ଆପଣ ଆସୁ ଆସୁ। ଆଉ ଆମର ତ ସେ ଖୋଳମାନା ଯାହା ରହିଛି ଆପଣ ଦେବେ।
ହଁ, ଖୋଳମାନା ଯାହା ତ।
ଖୋଳମାନା ଯାହା ରହିଛି ଦେବେ, ତାପରେ ଆମର ଗାଡି ଖର୍ଚ୍ଚ।
ହଁ, ଦବା।
15 ଜଣ ପିଲା ଯିବେ, ଯାହା ଗାଡି ଖର୍ଚ୍ଚ ଲାଗିବ ଦେବେ। ତା ସାଙ୍ଗରେ ଭାଇ ଟିକେ ବ୍ୟବସ୍ଥା ଟିକେ କରିବେ।
ଖାଇବା ପିଇବା କଥା କହୁଛନ୍ତି, ହଁ, ସେ ବ୍ୟବସ୍ଥା ଅଛି। ସକାଳ ପହଞ୍ଚିଲେ ଟିଫିନ ଫିଫିନ ଅଛି।
ଖାଇବା ବ୍ୟବସ୍ଥା ଟିକେ, ପିଇବା ବ୍ୟବସ୍ଥା ଟିକେ କରିବେ ଆଉ।
ପିଇବା?
ଭାଇ ସିଏ କହୁଛନ୍ତି ଆଉ ପିଇବା ମାନେ ସିଏ ଯୋଉ ମଦ।
କଣ କହୁଛନ୍ତି ପିଇବା? ପାଣି ବୋତଲ?
ନାଇଁ।
ଆଉ?
ସିଏ ମଦ କଥା କହୁଛନ୍ତି ଭାଇ।
ମଦ?
ହଁ।
କି ଭଳିଆ କଥାବାର୍ତ୍ତା ଇଏ! ହରିନାମ ନବ, ମଦ ପିଇକି ହରିନାମ ନବ?
ହଁ ଭାଇ, ସେ ତ
ଆଜି ଏ ଦୁନିଆ ଆଜି ଏଇଭଳି ରାସନ ତଳକୁ ଯାଉଛି। ଏସବୁ ଏଭଳି କି କୁସଂସ୍କାର ଏମାନଙ୍କ ପାଖରେ ଅଛି?
କଣ କରିବା?
ହରିନାମ ନବ, ତମେ ମଦ ପିଇକି ହରିନାମ ନବ?
କଣ କରିବା ଭାଇ, ଏଇ ତ ଚାଲିଛି। କେବଳ ହରି ନାମ କଲେ ମଦ ଦରକାର ନୁହଁ, ମଢା ଉଠିବା ପାଇଁ ମଦ ଦରକାର।
ଭାଇ, ଆପଣ ଦେଖନ୍ତୁ, ଆମ ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କୁ ସହଯୋଗ କରିପାରିବନି, ଆପଣ କ୍ଷମା କରନ୍ତୁ, ଆପଣ ଅଲଗା କୋଉଠି ଦେଖନ୍ତୁ। ଆମେ ଆଜ୍ଞା ଆଜ୍ଞା।
ନାଇଁ ନାଇଁ ବାବୁ, ଆମେ ତ କରିବୁ। ଆପଣ ଯୋଉ ଆମେ କହିଲେ ଆମେ କରିବୁ।
ଆଜ୍ଞା।
ଅଛନ୍ତି ତ ଆହୁରି ବହୁତ, ଆମେ ଦେଖିବୁ ଯାଇକି ସେ କରିବାକୁ ବାଧ୍ୟ।
ହଁ, ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ।
କିନ୍ତୁ ଆପଣ ଇଏ ଯୋଉ କୁସଂସ୍କାର ଇଏ ସବୁ ନୀତି ଚଲେଇଛନ୍ତି, ଏଇଟା ଭଲ ନୁହଁ।
କୁସଂସ୍କାର ଆଜ୍ଞା ନୁହଁ।
ଆଉ କଣ?
ଆପଣ ଜାଣିନାହାନ୍ତି।
ଆଉ
ଇଏ ଜିନିଷର ଦାମ କେତେ ଆଜ୍ଞା?
ନା, ଯାହା ବି ହେଲେ
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ, ସିଏ ଯେ ଜାଣିଛି।
ଆଉ ହରି ନାମ ଆପଣ ଶ୍ରବଣ କରିବେ, ପାନ କରିବେ, ତା ଦେହରେ ଯୋଉ ଅମୃତ ଅଛି। ଆଉ ପିଲା ଯେତେବେଳେ ଖଟିବେ ଟିକେ କଣ ଟିକେ
ହରିନାମ ଗାଇବେ ବୋଲି ମଦ ପିଇ
ହରିନାମ କି ରସ ଅଛି, ତମେ
ଖାଇଦେବେ ହାଲକା ଉପରେ।
ହରିନାମ ପାଇଁ ମଦ ପିଇ ହରିନାମ କରିବେ।
ମଦ ତ ଇଏ
ଶୁଣନ୍ତୁ ଆଜ୍ଞା, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଆଡେ ଇଏ ଲାଗୁଛି ନା ନାହିଁ?
ନାଇଁ।
ଭାଇ, ସତ କହିବେ, ସତ କହିବେ ଭାଇ।
ଏ ସବୁ ଆପଣ ଏତେ ବୟସ୍କ ଲୋକ ହେଇକି ଏସବୁ ଏତେ କୁସଂସ୍କାର, ଇଏ ସବୁ ସମାଜକୁ କଣ ଶିକ୍ଷା ଦେଲେ?
ଦେଖ ଭାଇ,
ଶୁଣନ୍ତୁ ଆଜ୍ଞା, ଶିକ୍ଷା ଦେଲେ ତ ଅନେକ ଶିକ୍ଷା ପଡି।
ନାଇଁ, ଶିକ୍ଷା ପଡିଛି, ଶୁଣନ୍ତୁ।
ଶିକ୍ଷା ତ ତା ବାଟରେ ହାଇ ଜମ୍ପ ମାଇଲାଣି।
ନା, ଶିକ୍ଷା ଦେଲେ ଗୋଟେ କଥା ହଉଛି ସଂସ୍କାର।
ଆଜ୍ଞା।
ଆପଣ ହରିନାମ ନେବେ, ସେ କୀର୍ତ୍ତନ ହବ କେତେ। ଆମ ଛୁଆ ବେଳେ।
ସବୁ କୀର୍ତ୍ତନ ହଉଥିଲା, କେତେ ଲୋକ ବସି ଦେଖୁଥିଲେ।
ଲୋକ ବସି ଦେଖୁଥିଲେ।
ଆଉ ଯୋଉମାନେ
ନା, ଆମର ବି ଏବେ ବି ଆମର ଉଦଣ୍ଡ ଅଛି।
ନା ନା, ଉଦଣ୍ଡ ସବୁ ଅଛି।
ଓଡିଶୀ ଅଛି, ସବୁ ନାଚ ହବ ଆଜ୍ଞା।
ନା ନା, ସେତେବେଳେ ସବୁ ବି ହଉଥିଲା। ଆମେ ଛୁଆ ବେଳେ ବି ଆମେ ଯାଉଥିଲୁ, ଆମେ 5 ପଇସା କାହା କତିରୁ ନେଉନା। ଧର ଦୂର ଜାଗାକୁ ଗଲେ ଆମେ ସେଇ ଯୋଉ ଗାଡି ଯୋଉ ଯିବ ସେତିକି ଖର୍ଚ୍ଚ ନଉଥିଲୁ, ଆମର ଖାଇବା ପିଇବା ଖର୍ଚ୍ଚ ନାହିଁ।
ନା।
ସିଏ ଏବେ ହେଇଗଲାଣି। ଆପଣଙ୍କ ଯୋଉ କଥା କହିଲେ, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ। ଆପଣ କଣ
ନା, ତାହେଲେ ଆମେ ଗୋଟେ କାମ କରିବା ତପନ।
ଭାଇ ଏଇଥି ପାଇଁ ତ ଆଜି
ଭାଇ ଯଦି ଇଏ ଖର୍ଚ୍ଚ ଶୁଣନ୍ତୁ ଭାଇ, ଯଦି ଏ ଖର୍ଚ୍ଚ ନ ଦଉଛନ୍ତି, ଆମେ ନାଟଙ୍ଗୀ କରିବାନି।
ନା, କରିବା।
ନାଟଙ୍ଗୀ ଯୋଉ ପିଲା ନାଚି ପାରିବେନି, ସେଗୁଡା ଛାଡିଦବା।
ପିଲା ତ ଛାଡିଦବା ଖାଲି।
ପ୍ଲେନ ଉପରେ କରିଦବା। ହଁ।
ନା ନା, ପ୍ଲେନ କର, ଯାହା ବି କର, କିନ୍ତୁ ସେଟାକୁ ମତେ ମୁଁ ହାତ ଯୋଡି କ୍ଷମା ମାଗୁଛି।
ମଦ
ନା, ଆପଣ କ୍ଷମା ମାଗିଲେ କଣ ହବ? ସେ ଆମର ଯାହା ଆମ ସମ୍ବିଧାନ ଯାହା ଆଜ୍ଞା ଚାଲିଛି।
ନା ନା, ଆପଣ ମାନେ ବୁଝନ୍ତୁ। ଭାଇ ଯାହା କହୁଛନ୍ତି ବୁଝନ୍ତୁ।
ଆଜ୍ଞା।
ମଦ ପିଇକି ଆମେ ହରିନାମ କରିବା କେତେ ଦୂର ଠିକ, ଆପଣ ବିଚାର କରନ୍ତୁ।
ନା ନା, ଆପଣ ମଦଟାକୁ କଣ ଏଇଠି ଅଟକେଇ ଦେଲେ ଅଟକି ଯିବ?
ନା, ନା, ନା।
ନା ନା, ମଦ ଶୁଣନ୍ତୁ।
ଟିକେ ଆସନ୍ତୁ। ମଦ ପିଇକି ହରିନାମ କରିବା କେତେ ଦୂର, ଆପଣ କୁହନ୍ତୁ, କେତେ ଦୂର ଠିକ? ଆମେ ଠାକୁର ନାଁ ନବା, ମଦ ପିଇ ନାଁ ନବା କି?
ଶୁଣନ୍ତୁ, ଆମେ ଏଠି ପାଞ୍ଚ ଜଣ ଅଛନ୍ତି ବାବୁ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆପଣଙ୍କର ଯୋଉ ବ୍ରାହ୍ମଣ ଜଣେ ଯିଏ ଆପଣଙ୍କର ଗାଦି ପୂଜା କରୁଛନ୍ତି, ଆପଣଙ୍କର କରିବେ।
କରିବେ।
ସେ ବ୍ରାହ୍ମଣ ଜଣେ ପାନ ଖଣ୍ଡେ ଖାଇକି ସେଠି ଭୋଗରାଗ ଭଲ ମନ୍ଦ କରୁଛନ୍ତି ନା ନାହିଁ?
ପାନ ତ ଠାକୁରଙ୍କ ତ ଲାଗୁଛି, ପାନ ବିଡିଆ ଲାଗୁଛି।
ବିଡିଆ ନୁହଁ ଆଜ୍ଞା, ବିଡିଆ ନୁହଁ।
ତାକୁ କଣ ଆମେ କହିପାରିବା?
ପାନରେ ଚୂନ ଲାଗିଲା ମାନେ ସେଟା ଆଇଁଷ ହେଇଗଲା ଆଜ୍ଞା।
ନାଇଁ, ସେଟା ତ
ସେଟାକୁ ତ ଖାଉଛନ୍ତି, ତାକୁ ତ ଆପଣ ଅବରୋଧ କରୁନାହାନ୍ତି।
ତାଙ୍କୁ ଅବରୋଧ କରି ସିଏ ତା ଦେହରେ କୌଣସି ମାନେ ତାଙ୍କର ମତିଭ୍ରମ ହବନି।
କାର
ଆପଣ ସେ ଯୋଉ ପାନ ଖାଇଲେ କେହି ମତିଭ୍ରମ ହୁଅନ୍ତିନି। ଆପଣଙ୍କର ଯୋଉ ମଦ କହୁଛନ୍ତି, ସୁରା ପାନ କଲେ ସେଟା ମତିଭ୍ରମ ହେଇଯିବ। ଆପଣ କେତେବେଳେ ହରିନାମ ଛାଡିଦେବେ।
ନା ନା, ଆମର 15 ଜଣ ଛାଡିବୁନି, ଛାଡିବୁନି ଆମେ।
ସେ ମଝିରେ ମଝିରେ ଫିଲ୍ମ ସ୍ୱର ପକେଇବେ, ସେ ହଳଦୀ କିନା ସ୍ୱର ପକେଇବେ, ସେ ଗୁଆ ଘିଅ ସ୍ୱର ପକେଇବେ।
ନା, ନା, ନା,
ଏଇଥିପାଇଁ ଆଜି ରସାତଳକୁ ଗଲାଣି। ବର୍ଷା ଦିନେ ବର୍ଷା ହଉନାହିଁ, ଇଏ ବର୍ଷକ 12 ମାସ ଖରା।
ଭାଇ ଦେଖ, ଆମ ସିଷ୍ଟମ ଏଇଆ।
ଖରା ଦେଖ, ଦାଣ୍ଡରେ ଆମେ ଆଗରେ କେତେ ଇଏ ଚାଲୁଥିଲା।
ଆଉ ଇଏ ସବୁ ହଉଛି।
ବର୍ତ୍ତମାନ ଲୋକମାନେ ଲଗେଇଲେଣି।
ଶୁଣନ୍ତୁ ଭାଇ, ସିଏ ପ୍ରବଚନ ଆମ କତିରେ କହିଲେ କିଛି ଲାଭ ନାହିଁ।
ପ୍ରବଚନ
ଆମ ସିଷ୍ଟମ ଏଇଆ, ଆମ ସିଷ୍ଟମ ଭିତରେ ଯଦି ହଁ, ତମର ଯାଅ, ହଁ, ଯାଅ।
ଚାଲ ଭାଇ, ଏମାନେ ଶୁଣିବେନି, ଆମେ ଅଲଗା କୋଉଠି ଦେଖିବା, ଚାଲ ଆସ। ଆସ। ହଁ, ଯାଅ ଯାଅ, ଆସ।
ଆପଣଙ୍କୁ ଗୋଟେ କଥା କହୁଛି।
ଆଜ୍ଞା।
ଆପଣ ଚାହିଁଲେ ବି ଚେଞ୍ଜ ହେଇପାରିବ। ଇଏ ଯୋଉ ରୀତି ରିବାଜ ଆପଣ ଚାହିଁଲେ ବି
ଭାଇ ଶୁଣ, ଏମାନେ ବୁଝିବେନି, ଏମାନେ ବୁଝିବେ ନାହିଁ।
ନା, ଇଏ change ହବ, change ହବ, change ହବ।
ଶୁଣ, ତୁ ଶୁଣ, ତୁ ଶୁଣ, ମୁଁ ଗୋଟେ କଥା କହୁଛି। ଆମେ ହେଲେ ଏଠି 5 ଜଣ, ବୁଝିପାରୁଛ? ଆମେ ହେଲେ 5 ଜଣ। ଜଣେ ଯଦି 5 ଜଣଙ୍କୁ ବୁଝେଇବ, ଆମର ଏଠି କେତେ 5 ପଞ୍ଚା 25 ଜଣ ବୁଝେଇବ, 25 ଜଣଙ୍କୁ ବୁଝେଇ ପାରିବ। ସିଏ ସେଇଭଳି 25 ଜଣ ଯଦି ସେଇଭଳି 5 ଜଣଙ୍କ ଲେଖା ବୁଝେଇଲେ, ଏଠି କେତେ ଜଣଙ୍କୁ ବୁଝେଇଲେ? ମାନେ ସେଇଭଳି ଭାବରେ ବୁଝେଇଲେ ପରିବର୍ତ୍ତନ ହବନି କାହିଁକି?
ଆଜ୍ଞା ଶୁଣନ୍ତୁ, ଯଦି ଗୋଟିଏ ଜନ ଏ ଲକ୍ଷେ ତାରାଙ୍କୁ ବୁଝେଇ ଦେଇଥାନ୍ତା, ତାହେଲେ ଆମର ଇଏ ସୂର୍ଯ୍ୟ କିରଣ ଦରକାର ହେଇନଥାନ୍ତା। ସବୁବେଳେ ଆମେ ଏ ଆଲୋକରେ ଚାଲିଥାନ୍ତେ।
ନାଇଁ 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 ନାଇଁ, ନା ନା, ବେଳେ ବେଳେ
ଏ ଆମକୁ ସମୟ ନାହିଁ, ଆପଣ ଯାଆନ୍ତୁ, ଆପଣ
ହଉ ହଉ, ଭାଇ ଚାଲ, ଏମାନେ ବୁଝିବେନି, ଆମେ ଅଲଗା କୋଉଠି ଦେଖିବା।
ଯାଆନ୍ତୁ।
ହଉ, ଆମେ ଯା, ଆସ ଆସ।
ଆପଣ ଯାଆନ୍ତୁ।
ଆରେ ଇଏ ଛାଡ, ଇଏ ହବ ନା।
ନା, ନା, ଆମେ ଆଜ୍ଞା ଆପଣ ଆପଣ ଯାଆନ୍ତୁ।
ଭାଇ ଆସ, ବସନି ବସନି, ଆସ। ସେ ଛାଡ। ଇଏ ମଦ ପାଇଁ ସଂସାର ଭାଙ୍ଗିଦେଲାଣି, ମଦ ସଂସାର ଭାଙ୍ଗିଦେଲାଣି, ଇଏ କିଛି ହବ ନାହିଁ।
ନା, ନା, ଆପଣ ଯାଆନ୍ତୁ, ଯାଆନ୍ତୁ।
ମୁଁ
କେତେ ଅଳିଆକୁ କିଏ ଯିବ ଆମର?
ଆମର ଯିବା ଦରକାର ନାହିଁ।
ଆମକୁ ଯୋଉଠି ମାଲ ମିଳିବ ଆମେ ସେଇଠି କାମ କରିବା। ହଁ, କୀର୍ତ୍ତନ।